ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଗୋଟେ ବ୍ଲଗ୍ ଆପଣମାନଙ୍କ ପାଇଁ ଯାଇ ସାରିଲାଣି, ପଠାଇ ସାରିଲିଣି। ତାପରେ ଏବେ ଟାଇମ୍ ହେଲା 3:30 ବାଜିଗଲାଣି। ଟାଇମ୍ 3ଟା ହେଲେ ଆପଣମାନଙ୍କ ପାଇଁ ଗୋଟେ ସେୟାର କରିବି। ଗୋଟେ କୋଳି ଆଚାରର ରେସିପି ଆପଣମାନଙ୍କୁ ଦେଇସାରିଛି। ଅପଲୋଡ଼ କରି ବାରିରେ ଆସିଥିଲି, ବାରିରୁ ହିଁ ଅପଲୋଡ଼ କରିକିରି ମୁଁ ଯାଉଛି ଘରକୁ, କାହିଁକିନା ବାରିକି ଆସିଲେ ମୋତେ ଶୀଘ୍ର ଶୀଘ୍ର ଟିକେ ଅପଲୋଡ଼ ହେଇଯାଏ। ସେଥିପାଇଁ ବାରିକି ଆସିଥିଲି, ଅପଲୋଡ଼ ସରିଲା, ଘରକୁ ଏବେ ଯାଉଛି। ଚାଲନ୍ତୁ ଯିବା। ଆଜି ତ 3ଟା, ଆଜି ହେଲା ଅଗି ପୂର୍ଣ୍ଣିମା। ଆଉ ଅଗି ପୂର୍ଣ୍ଣିମାରେ ଯାଉ କରିବା। ଯେମିତି ମୁଁ କହିଛି, ମୋର ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ରାୟ ଅଧାରୁ ଦେଖୁଛନ୍ତି ମୋର, ମାନେ ଅଧା ଦେଖୁଛନ୍ତି ଆଉ ଅଧା ଦେଖୁନାହାନ୍ତି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ, ନିହାତି ଭଲ ଲାଗିବ। ଆଉ ମୋତେ ବି ନୂଆ ନୂଆ କଣ୍ଟେଣ୍ଟ ଆଣିବାକୁ ଇଚ୍ଛା ହେବ, ଭଲ ମାନେ ଆଣିପାରିବି। ଚାଲନ୍ତୁ ଯିବା, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଦେବେ। ଚାଲନ୍ତୁ ଯିବା। ଏବେ 3ଟା, ମୁଁ ଯାଇ ଘର ଦ୍ୱାର କାମ ଟିକେ ସାରିଦିଏ, ତାପରେ ଅଗି ଜାଉ କରିବି। ଆଉ ଅଗି ଜାଉ ପରେ ଆପଣମାନଙ୍କ ସହିତ କଥା ହେବି। ଆସିଗଲି ଅଗି ଜାଉ କରିବି ବୋଲି। ଏଇଟା ତ ଅଗି ପୂର୍ଣ୍ଣିମାରେ ଜାଉ ହୁଏ। ଆଉ ଏଠି ମୁଁ ପାଣି ବସେଇକି ଚାଉଳ ପକାଇ ଦେଇଛି। ଭିଡ଼ିଓ କରିବାକୁ ମନେ ନଥିଲା, ସେଥିପାଇଁ ମୁଁ ଆଉ କରିପାରିଲିନି। ଆଉ ମାନେ ଏଠି ପକାଇ ଦେଇଛି କ'ଣ, ଚାଉଳ ପକାଇ ଦେଇଛି। ଚାଉଳ ବି ଫୁଟିଗଲାଣି। ଯେଉଁ ଚିନି କାମିନି ନୂଆ ଚାଉଳ, ସେଇଥିରେ ତ ହୁଏ, ସେଇଥିରେ ହିଁ ମୁଁ କରିଛି। ଆଉ ଚାଉଳ ପକାଇ ଦେଇକି ଏଠି ଦୌଡ଼ିକି ଆସିଲି। ବଉଳ ପଡ଼େ କ'ଣ, ବୋଉ କହିଲେ କ'ଣ ବଉଳ ପଡ଼େ ଆଉ ଶିମ୍ବ ପଡ଼େ। ଆଉ ମୁଁ ସେଥିପାଇଁ ଦୌଡ଼ି ଆସିଲି। ଶିମ୍ବ ତ ପକାଇ ଦେଇଛି, ବଉଳ ପକାଇବାକୁ ପଳେଇ ଆସିଲି। ବଉଳ ଟିକେ ଗଛରୁ ଛାତ ଉପରେ, ଆମର ଯେହେତୁ ଘର ସାଇଡ଼୍ରେ ଜଣଙ୍କର ମାନେ ଗଛ ଅଛି। ଦେଖନ୍ତୁ, ଏଇଠୁ ବଉଳ ହିଁ ମୁଁ ଟିକେ ନେବି। ବଉଳ ଟିକେ ନେଇକିରି ପକାଇଦେବି। ଦେଖନ୍ତୁ, ଏତିକି ନେଇଛି। ବଉଳ ତ ଏତେ ଛିଣ୍ଡିବାକୁ ଭଲ ଲାଗିବନି, ନେଇକିରି ଧୋଇକିରି ସେଇଟା ପକାଇ ଦିଅନ୍ତି ସେଥିରେ। ଆଉ ଶିମ୍ବ ଟିକେ ପଡ଼େ, ଇଏ ପଡ଼େ। ନିୟମ କ'ଣ ଥାଏ ମୁଁ ତ ଜାଣିନି। ନିୟମ ତ ଏଇ କ'ଣ ଥାଏ ବୋଲି ବୋଉ କହିଲେ ଯେ ଆଣିବୁ ଯା ବୋଲି, ମୁଁ ଆଣିକିରି ପକାଇ ଦେଉଛି। ତାପରେ ଆଣିକି ପକାଇଲା ପରେ ଇଏ ପୁରା ଭଲ ଭାବେ ଫୁଟେଇଦେବେ। ଫୁଟେଇ ସାରିଲା ପରେ ମୁଁ ଏଠି କ୍ଷୀର ଦେଉଛି। ଭଲ ଭାବେ ଫୁଟେଇଦେବେ। ଲୁଣ ପକାଇକିରି ମୁଁ ତାକୁ ଫୁଟେଇ ଦେଇଛି। ଆଉ ଯେମିତି ଅଳ୍ପ ମିନିଟ୍ ଫୁଟେଇବାକୁ ପଡ଼ିବ, ସେଥିପାଇଁ ମୁଁ ମାନେ ସେତିକି ଅନୁସାରେ ରଖିବେ। ଆଉ ମୁଁ ଏଠି କ୍ଷୀର ଦେଲି, ନଡ଼ିଆ ବି ଦେଉଛି। ଗୋଟେ ନଡ଼ିଆ ପୁରା କୋରା ହେଇଥିଲା, ନଡ଼ିଆ ଦେଉଛି। ତା ସହିତ ଟିକେ ଆଉ ପାଣି ଦେଉଛି। ଆଉ ଏଇଠି ଚିନି ଦେବେ। ମାନେ ଆପଣ ଯଦି ଗୁଡ଼ ଚାହିଁବେ ଦେଇପାରିବ, ନହେଲେ ଚିନି ଦେବେ। ଆମର ତ ଚିନି ମୁଁ ଦେବି, ଗୁଡ଼ ଦେବିନି, ଚିନି ଦେବି। ଆଉ ଟିକେ ଫୁଟିବ, ମାନେ କ୍ଷୀରି ଟାଇପ୍ର ଫୁଟିବନି, ପୁରା ଫିଟିଯିବନି ଯେମିତି ଚାଉଳଟା ନର୍ମାଲ୍ ଯେମିତି ରହିବ, ଗୋଟା ଗୋଟା ରହିବ। ଆଉ ଟିକେ କାଠୁଆ, ମାନେ ପୁରା ପତଳା କ୍ଷୀରି ଭଳିଆ ହେବନି। ଏଇଟା ପୁରା ଟିକେ ଭଲ ଭାବେ ରଖିବେ, ଯେମିତି ଜାଉ ଯେମିତି ଖାଇଲା ଟାଇପ୍ର ଲାଗିବ, ସେଇ ଅନୁସାରେ ରଖିବେ ଆପଣମାନେ। ଚାଲନ୍ତୁ, ମୁଁ ଏଠି ଚିନି ସ୍ୱାଦ ଅନୁସାରେ ଚିନି ଦେଲି, ଲୁଣ ବି ଦେଇ ଦେଇଥିଲି ଆଗରୁ, କ୍ଷୀର ଦେଲି, ନଡ଼ିଆ, ତେଜପତ୍ର, ଏଇ ଆକୁ ଆଳୁ ଡାଲାରେ ସଜଡ଼ା ହେଇଛି। ଆପଣମାନେ ଦେଖିଲେ ଯେଉଁଟା ଆଳୁଟା, ମୁଗ, ବିରି ସେଥିରେ ସବୁ ଅଛି।
ସନ୍ଧ୍ୟା ମାନେ 6:30, 6:30 ପରେ ହେଇଗଲାଣି, 7ଟା, 6:30 ହେଇଗଲା। ଆଉ ଦେଖନ୍ତୁ, ମୋର ଯେଉଁ ମୁଁ କରିଛି ଯେଉଁ ଯାଉ, ଯେଉଁ ଆଜି ଅଗି ଯାଉ ହୁଏ, ସେଇଟା ହିଁ କରିଛି। ଆଉ ଏଠି ଦେଇ ପିଣ୍ଡିରେ ଦିଆ ହେଇଯାଇଛି, ଆଉ ବାରିଆଡ଼େ ବି ଦିଆ ସରିଛି। ଯାଉ ବି ଏଠି ରେଡ଼ି ହେଇଯାଇଛି। ଯାଉ ଏଠି ରେଡ଼ି ହେଇଯାଇଛି। ଖାଲି ଭଜାଟା, ମାନେ ଖାଇଲା ଟାଇମ୍ରେ ଭଜାଟା ହିଁ କରିବି।
ହଁ, ଆମର ବାଇଗଣ ଗୁନ୍ଥା ହବ ଏଇକା। ଦେଖ କୋଉ ଷ୍ଟାଇଲରେ ବାଇଗଣ କେମିତି କଣ ଅଗିରେ ପଡ଼ିବ।
ଆଉ ଗୋଟେ ନିଆଁ ଦେଖନ୍ତୁ ଏଇଠି। ଆମର ତ ଏଇଟା ତ ରୋଷେଇ ଘର ଛୋଟ ଅଛି, ନିଆଁଟା ଏଇଠି ରଖାହେଇଛି।
ବାଇଗଣ କାଇଁ?
ଆଉ ଗଲାବେଳେ ଆପଣଙ୍କୁ ଦେଖେଇବି ଯେ କେମିତି ପୋଡ଼ା ହୁଏ, କ'ଣ ହୁଏ। ତାଙ୍କର ଗାଁ ଲୋକଙ୍କ ସାଙ୍ଗରେ କ'ଣ ପୋଡ଼ା ହୁଏନି, ଅଲଗା ପୋଡ଼ା ହୁଏ ବୋଲି।
ପୁଅ ପାଇଁ
ଆମର ଏଇ ତିନି ଘର, ମାନେ ଦାଦା ପିଠା କରିବା।
ପୁଅ ପାଇଁ କଣ କଲୁ? କୋଉଠୁ ମୁଁ କରିବି, ତୁ କରିପାରିବୁନି।
ସେ ତ ନାଇଁ, କଂସାର ଅଛି। ଏମିତି ତିନି ଘର ପୋଡ଼ା ହୁଏ। ଗଲାବେଳେ ଆପଣଙ୍କୁ ଦେଖେଇବି।
ଗ୍ୟାସ୍ ଜର ତାକୁ ପିଠା କରିଦେବି।
ଦଉନ, କରିଦଉନ। ଆଉ ହବ, ଆଉ ତିନି ଜଣ ଯାକ ପୋଡ଼ା ହବ। ମୁଁ ବି ଯାଏ ସବୁ ବର୍ଷ।
ପିଠା କରିବୁ ଫେରେ?
ମୁଁ ଯାଏ।
ମୁଁ ତ ଯାଉ ଖାଇବି।
ମୁଁ କରିବି। 3 ବର୍ଷ ମୁଁ ଯେତେ ବର୍ଷ ଆଇଲି, ମୁଁ ସବୁ ବର୍ଷ ହିଁ ଯାଏ ଦେଖିବାକୁ। ଗୋଟେ ବର୍ଷ ବୋଧେ ପ୍ରଥମ ବର୍ଷଟା ଯାଇନଥିଲି ନା, ସବୁ ବର୍ଷ ଗଲାବେଳେ ଆପଣମାନଙ୍କ ସହିତ ଦେଖେଇବି କେମିତି ପୋଡ଼ା ହୁଏ, କ'ଣ ହୁଏ। ପ୍ରାୟ ଲୋକ ସବୁ ଗାଁରେ ତ ପୋଡ଼ା ହୁଏ, ଏଇଟା ନର୍ମାଲି କଥା, ସମସ୍ତେ ଜାଣିଛନ୍ତି। କିନ୍ତୁ ଆମର କେମିତି ନା ଅଲଗା ପୋଡ଼ା ହୁଏ ବୋଲି କେମିତି ପୋଡ଼ା ହୁଏ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ, ମୁଁ ଆଗ ପିଠାଟା କରିଦିଏ କି ତାପରେ ବସେଇକି ପିଠା କରିବି। ଚା କରି ବସେଇ ଦେଇଛି, କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଭୋଗ କର, ଭୋଗ କର।
ମୁଁ କଣ
କରୁନା।
ଅନ୍ଧାରେ କିଛି ଦେଖାଉନି, ଅନ୍ଧାରେ କିଛି ଦେଖା।
ତୁମେ ସେଇ କଦଳୀ ପତ୍ର ତାକୁ ଚକଡ଼ିକିରି ସେଠି ତିନି ଘେରା ଧୂପ ଲଗେଇକି ବୁଲିବ।
ମୁଁ ବୁଲିବି?
ନିଅ, ଦିଆସିଲି ନିଅ ସେଠି।
ଇଏ କଣ? ଇଏ କଣ? ଇଏ କଣ?
ତାକୁ ପକେଇବ ତାକୁ। ତିନି ଘେରା, ସାତ ଘେରା, ସାତ ଘେରା। ତାପରେ ବୁଲିବ। ଏଇଟା ନଉନ ବେଣୀଟା। ସେଠି
ଦେଲ ମତେ ଲାଇଟ୍, ଦେଲ ଲାଇଟ୍ ମାରୁଛ।
ପାଣି ନିଅ ଭାଇ, ପାଣି ନିଅ, ପାଣି ନଉନା। ପାଣି ଆକୁନି, ଆକୁନି। ଠାକୁର ଡାକି ଚକଡୁନ ସେ କଦଳୀ।
ଦେଲ।
ହୁଳୁହୁଳି ପକା।
କ୍ୟାମେରା କାହିଁ ଭଲ ଆସୁନି?
ଲାଇଟ୍ ତ ଅନ୍ଧାରେ କଣ ଆସିବ? ଜଣେ ଭୋଗ ଆରେ ମାମୁ ବାବା।
ପକେଇ ହଉଛି। ରଖିଦେ, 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 ରଖିଦେ।
ଲାଇଟ୍ ମାଇଲ।
ସେଇଠି, ସେଇଠି, ସେଇଠି ରଖ।
ଆଡ଼େ ରଖ।
ଅନ୍ଧାରେ କିଛି ଦେଖାଉନି।
ବୁଲୁ ନା, ବୁଲୁ ନା, ହଁ ବୁଲ, ଦୌଡ଼ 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 ବୁଲ।
ଦୌଡ଼, ନିଆଁ ଲଗେଇ ସାରି ବୁଲନ୍ତି ତାକୁ ଧରିକିରି। ନିଆଁ ଲଗେଇ ସାରି ତାକୁ ବୁଲେଇବୁ।
ଜଳାଅ, ହଁ।
ନିଆଁ ଲଗେଇ ତାକୁ ଧରି ବୁଲିବୁ।
ନାଇଁ, ସେଇଆକୁ ନା ସେଇଆ ଧର ରେ, ବୁଲଉ ନାଇଁ ରେ, ବୁଲୁ ନା କଣ ବା?
ନିଆଁ ଲାଗି ସାରୁ, ନିଆଁ ଲାଗି ସାରୁ, ନିଆଁ ଲାଗି ସାରୁ ଲଗେଇବୁ। ନିଆଁ ଲାଗି ସାରୁ ତାକୁ ହଲେଇ ହଲେଇ ନିଆଁ ଲଗେଇ ସାରେ, ତାକୁ ହଲେଇ ହଲେଇ ନିଆଁ ଲଗେଇ ସାରେ, ତାପରେ ବୁଲେଇବୁ, ବୁଲେଇ ଲଗେଇବୁ।
ଫୁଙ୍କ ନା, ଫୁଙ୍କ ନା, ସେମିତି ହଲଉ ନା ଆଉ ଜୋରେ।
ସେମିତି ହଲା ଜୋରେ।
ଏ ନଉନା, ଏଇଠି ଅଛି ଭୋଗ।
ପୂଜା ନେବାର ଭୋଗ ଖାଇଥିବ। କାଲି କଥା ଗାଧେଇଲି ଆଜି।
ହୁଳୁହୁଳି ପକଉନା। ମୋ ଗୁନୁ ପୁରା ଅଛି ବାବା ଭିତରେ। ପଡେ ପଡେ।
ତୁ ନିଆଁ ବୁଲି ସାରେ, ବୁଲି ସାରେ ଲଗେଇବୁ। ନିଆଁ ବୁଲି ସାରେ, ବୁଲି ସାରେ, ବୁଲି ସାରେ, ବୁଲି ସାରେ, ବୁଲି ସାରେ, ବୁଲି ସାରେ, ନିଆଁ ଲାଗି, ନିଆଁ ଗଲା ନିଆଁ ତୁ କ୍ଲିକ୍।
ଦୌଡୁନା। ଯା ତାଙ୍ଗଡି ଗୋଡ଼ା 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 ଗୋଡ଼ା।
ଧୀରେ ଧୀରେ କର।
ଝାଡ଼ା ପକା ବାଟରେ ବସିଗଲା।
ଆମେ କାହିଁ କହୁଛି? ପଢା ହେଇନି ବା। ଆଳୁ ପଡି ନାହିଁ ଆମ ଆଳୁ। ଇଲୋ ବୋଉ। ଖଇ ଖଇ ଧାନ ଅଛି।
ଫାଇନାଲ୍ ଟାଇମ୍ ହେଇଗଲା ରାତି 10, 10ଟା ବାଜିବ ବାଜିଲେ। ଆଉ ଗୁନୁର ମୋର ପଳେଇ ଆସିଲୁ ଏଠି ଶୋଇବା ପାଇଁ। ଗୁନୁ ମୋର ଆଜି ଏଣ୍ଡ କରିବା ପାଇଁ ଗୁନୁ ଅଛି। ଗୁନୁ ଏଣ୍ଡ କରିବ ନା ନାଇଁ? ଆଁ, ଗୁନୁର ମୋର ଭିଡ଼ିଓ ଏଣ୍ଡ କରିବୁ। ତାପରେ ଅଗି ପୋଡ଼ା ସରିଲା ପରେ ଆସିଲି ଆମେ। ଗୁନୁ ମୋର ଭାତ ଆଉ ମାଛ ତରକାରୀ ଖାଇଛୁ। ମୁଁ ଯାଉ ଖାଇନି, ଭାତ ମାଛ ତରକାରୀ 2 ଜଣ ଯାକ ଖାଇଦେଲୁ। ତାର ହଁ। କହିଲୁ।
ପିଲାମାନେ, ତମେ ଯେତେବେଳେ ଦେଖ, ତମେ ଯେତେବେଳେ ଦେଖ, ଏ ଗୋଡ଼ ତ ଦୌଡ଼ିଯିବ। ଏ ଦେଖ, ଆଉ ସେ ତମ ଏମିତି କେତେ ଏମିତି କେତେ 10 ଥର ରହିଥିବ ପେଲୁଥିବ ଲୋକ ହେଲା। ତାପରେ ତମ ତ ପିଲାମାନଙ୍କୁ କହିବ ଆସ୍ତେ ଆସ୍ତେ ଏକାଥରେ ବଲ୍ ପକେଇବେ।
ହଁ, ଆସ୍ତେ ଆସ୍ତେ ବଲ୍।
ଏକାଥରେ ଗୋଡ଼ ଏକାଥରେ ଭାଙ୍ଗିଯିବ। ପୁରା ପୁରା ଦରଜ ହେଇଯିବ।
ହଁ, ତାପରେ ଏଠି ଆସିଗଲୁ, ଖାଇଦେଲୁ 2 ଜଣ ଯାକ। ତାପରେ ଆଉ ଗୁନୁର ବାବା ତ ନାହାନ୍ତି, ସେ ଯାଇଛନ୍ତି ଖେଳିବାକୁ। ସେ ବି ଖାଇକି ଯାଇଛନ୍ତି, ଆସିଲେ କ'ଣ କରିବେ, ଖାଇବେ କି ନାହିଁ ମୁଁ ଜାଣିନି, ହେଲେ ଖାଇକି ଯାଇଛନ୍ତି, ଯାହା କରିବେ ଆସିଲେ। ଆଉ ଆମେ ଟାଇମ୍ ହେଲାଣି 10ଟା। ଗୁନୁ ତ ସ୍କୁଲ ଯିବ। ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିବି, ଆଉ ବି ଭିଡ଼ିଓ କରିବିନି, କାହିଁକିନା ରାତି 10ଟା ହେଲାଣି। ମୋତେ ଏଇଠି ଭିଡ଼ିଓ ଏଡ଼ିଟିଂ କରିବି, ଏଇଠି ଶୋଇବା ଭିତରେ ଭିଡ଼ିଓଟା ଏଡ଼ିଟିଂ କରିବି, ଗୁନୁକୁ ଶୁଆଇବି, ତାପରେ ଯାଇ ଶୋଇବି। ସେଇ ବି ମୋର ଘଣ୍ଟେ 2 ଘଣ୍ଟା ଲେଟ୍ ହେଇଯିବ, କାହିଁକିନା ଏଡ଼ିଟିଂ କରିବାକୁ ଗୋଟେ ଘଣ୍ଟେ ଲାଗିଯାଉଛି। ଆଉ କରିବି, ତାପରେ ଶୋଇବି। ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍ କହିଦେ। Good night.
Good night.
କହୁନୁ।
Good night.
Good night. ସମସ୍ତେ ଶୋଇପଡ଼ନ୍ତୁ, ଖୁସିରେ ଶୁଅନ୍ତୁ, ଶୋଇପଡ଼ନ୍ତୁ। ଜୟ ଜଗନ୍ନାଥ। ଚାଲ ଯିବା। ସମସ୍ତଙ୍କୁ bye bye, good night, take care.
Bye, good night, ନମସ୍କାର କହିଦେବ।